ଗୋଟିଏ ପରିବାରକୁ ଗାଁରୁ ବାସନ୍ଦ। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଦୁର୍ଗୀ ଅଞ୍ଚଳରେ। ଗାଁର କିଛି ଲୋକେ ରାମ ପିଡ଼ିକାକା ନାମକ ଜଣେ ବ୍ୟକ୍ତିଙ୍କୁ ସଂଘବଦ୍ଧ ହୋଇ ମାଡ଼ ମାରିଥିଲେ। ତାଙ୍କ ପରିବାରକୁ ଗାଁରୁ ବାସନ୍ଦ କରାଯାଇଛି। ଏନେଇ ରାମ ବିଷମକଟକ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ଘଟଣାର ସମାଧାନ କରିବା ପାଇଁ ଉଦ୍ୟମ କରାଯାଉଛି ବୋଲି ଥାନା ଅଧିକାରୀ କହିଛନ୍ତି।
ଆମକୁ ଇଆଡ଼େ ସେଆଡ଼େ କେଦି ଦେଲା ବାବୁ। ମୁଇଁ ଗାଁରେ ଯାଇକରି ମେଟାଲ କାମକୁ ଯାଇଥିଲି, ଯାଇକରି ସେ ଟଙ୍କା ରଖିଥିଲୁ 10,000 ଟଙ୍କା। ସେ ଟଙ୍କା ଆଉ କାଢ଼ି ପାରୁନି, ଆଉ କିଛି ଆଉ ମୁଇଁ କାଢ଼ି ପାରିବୁ, ମୁଇଁ ବାରାଇଲୁ।
ତାପରେ ବି ମୁଇଁ ଜଗିଲି, ଗୋଟେ 7-8 ଦିନ ଜଗିଲି। ତାପରେ କେସ୍ ବି ଦେଇନଥିଲି। ଜଗିଲା ପରେ ବି ବେଶୀ ତାଙ୍କେ ମରାପିଟା ଗାଉଛନ୍ତି ବୋଲି କେସ୍ ଦେଲି ପୁଲିସକି ବି, ଏଫଆଇଆର ଦେଲି କଡ଼ାଲେ। ପୁଲିସ ଆଇକି କଡ଼ାଲେ ସମାଧାନ କରିବ ବୋଲିକି। ହେଲେ ପୁଲିସ ସାମ୍ନାରେ ବି ସାଇକି ଆଇଥିଲେ, ପୁଲିସ ବି ୱାଇସ୍ ଆଇଥିଲା, ସେ ତାଙ୍କ ସାମ୍ନାରେ ବି ମରାପିଟା କଲେ ଆମକୁ।
ଗାଁରୁ ତ ସେମିତି କିଛି ବିତାଡ଼ିତ କାହାକୁ କରିନାହାନ୍ତି। ତାଙ୍କ ଗାଁ ଭିତରେ ପାଟିତୁଣ୍ଡ ହେଇକି ଇନଫାଇଟିଂ ଚାଲିଛି। ତ ସେ ଘଟଣା ମୋ ନଜର ଅଛି। ତାଙ୍କୁ ଉଭୟ ପକ୍ଷକୁ ଡାକିଛି। ତାଙ୍କ ଗାଁ ଲୋକ ବି ମୋତେ 2-3 ଥର ଆସିକି ଗଲେଣି। ତାଙ୍କୁ ସେ ରାମଚନ୍ଦ୍ର ଡିଆକୁ ଡକା ହେଇଛି, ସେ ବି ଆସିବେ ବୋଲି ପ୍ରତିଶ୍ରୁତି।